ଦୁନିଆରେ ଅସହାୟ, ନିରୀହ, ଗରିବ ଲୋକଙ୍କ ସାହାଯ୍ୟ ପାଇଁ କିଏ ବି ନାହିଁ କହିଲେ ଚଳେ। ସେମାନଙ୍କ ପାଇଁ ଏ ଦୁନିଆରେ ବଞ୍ଚି ଚଳିବା ତୁଚ୍ଛ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସିଙ୍ଗପାଲି ଗ୍ରାମରେ। ସିଙ୍ଗପାଲି ଗାଁରେ ରହୁଥିବା ବିଧବା ବୁଢ଼ୀମା ଉକିଆ ବାଗଙ୍କ ଏକମାତ୍ର ବିକଳାଙ୍ଗ ଝିଅ ମାଟୁ ବାଗ, ବୟସ 25 ବର୍ଷ, ଗତ 5 ଦିନ ହେବ କୁଆଡ଼େ ନିଖୋଜ ହୋଇଯାଇଛି। ତେବେ ମା ପ୍ରତି ଥିବା ଝିଅର ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି। ଝିଅର ଫେରିବା ବାଟକୁ ଅନେଇ ବସିଛନ୍ତି ବିଧବା ଅସହାୟ ବୁଢ଼ୀମା ଉକିଆ ବାଗ। ବୃଦ୍ଧା ବିଧବା ମା ଉକିଆ ବାଗ ଏତେ ଅସହାୟ ଯେ ଝିଅକୁ ଖୋଜିବା ପାଇଁ ଥାନାକୁ ଏତଲା ଦେବା ପାଇଁ ଯାଇପାରୁନାହାନ୍ତି, ନା କାହାକୁ ମଧ୍ୟ କହିପାରୁନାହାନ୍ତି। ବୁଢ଼ୀମା ଓ ବିକଳାଙ୍ଗ ଝିଅକୁ ଛାଡ଼ିଦେଲେ ଦୁନିଆରେ ତାଙ୍କର ଆଉ କିଏ ନାହିଁ ସାହାରା ବୁଝିବାକୁ। ଭଙ୍ଗା ଚାଳ ଛପର ଘରେ ରହୁଥିଲେ ଦୁହେଁ। ଝିଅ ନିଖୋଜ ହେବାରୁ ସେ ବହୁ ମର୍ମାହତ ଓ ଦୁଃଖିତ ଅଛନ୍ତି ଏହି ବିଧବା ବୁଢ଼ୀମା ଉକିଆ ବାଗ, ଏବଂ ସେ ପ୍ରଶାସନକୁ ନିଜ ଝିଅକୁ ଖୋଜି ଆଣିଦେବା ପାଇଁ ମିଡିଆ ସମ୍ମୁଖରେ ଗୁହାରି କରିଛନ୍ତି।
ମୋର ଅସୁବିଧା ବୁଆ, ମୋର୍ ଝି ହଜି ଯାଇଛେ। ମୁଇଁ କାଁ କର୍ମି? ମୋର୍ କେହେ ନାଇଁ କେ, ମୋର୍ ପୁଅ ନାଇଁ, ଝି ନାଇଁ। ମୁଇଁ ଇଛନ୍ ମୋର୍ ବି ଏନ୍ତା ନି ଥାକାଲୁ।
କେବେ ହଜିଲେ?
ଏଟା ସୋମବାର ଦିନେ 6 ବଜେ 7 ବଜେ ହଜି ଯାଇଛି ଗୋ ବୁଆ।
ଖୋଜାଖୋଜି କଲ ନା?
ଖୋଜାଖୋଜି କଲି ନେ ଗୋ ବୁଆ, ମୁଇଁ ନୁର୍ଲି ନେ, ଯେତେ ପାରବା ସେତେ କଲି।
ଥାନାରେ ଏଫଆଇଆର ଦେଇଛ?
ନାଇଁ ଦେବାର୍ ବୁଆ, ଆନି ନାଇଁ ବୁଆ, ମୋର୍ କେହେ ନାଇଁ କେ। ମୁଇଁ ଗୁହାର୍ କରୁଛେଁ ସରକାରକେ, ମୋର୍ କେହେ ନାଇଁ କେ, ମୋକେ ନୁରି କରି ଆନିଦେ। ମୋର୍ ତ ମୁଇଁ ନି ଶାଶା ଲୋକ୍ କେହେନି ନାଇଁ କେ, ମୋର୍ ପୁଅ ନି, ଝି ନି, ମୋର୍ ମା ନି, ବୁଆ ନି, ଲୋକ୍ ନି, ବାପ୍ ନି, ମୋକେ ଛନେ ଖୋଜି ଆନି ଦେବ। ମୁଇଁ ଆର୍ କେନ୍ ବାଟ ଯାଇ ପାରୁଛେଁ କି? ମୋର୍ ସକତ ବସିଗଲା।
ମୁରିବାହାଲରୁ ମହେଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।